ତିନି ତଲାକ ଦଣ୍ଡନୀୟ ଅପରାଧ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଛତିଶଗଡ଼ରେ ତିନି ତଲାକର ଏକ ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟ ଜଣେ ମହିଳାକୁ ବିବାହ କରିବା ପାଇଁ ପ୍ରଥମ ସ୍ତ୍ରୀକୁ ମୋବାଇଲ ମାଧ୍ୟମରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଛନ୍ତି ଜଣେ ପୁରୁଷ, ଯାହାପରେ ସ୍ୱାମୀ ନାଁରେ ଥାନାରେ ଏତଲା ଦେଇଛନ୍ତି ସ୍ତ୍ରୀ। ତେବେ ଏ ଘଟଣା ହେଉଛି ଛତିଶଗଡ଼ ଗାରିଆବନ୍ଦର। ଏଠାକାର ନିବାସୀ ଇରଫାନ ୱାର୍ସି 2017ରେ କାଙ୍କେରର ଏକ ମୁସଲିମ ପରିବାରର ଜଣେ ମହିଳାଙ୍କୁ ବିବାହ କରିଥିଲେ। କିନ୍ତୁ କିଛି ଦିନ ପରେ ଇରଫାନ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଆରମ୍ଭ କରିଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ବିବାଦ ହେଉଥିଲା। ଏହି ସମୟରେ ଇରଫାନ ତାଙ୍କ ପ୍ରେମିକାକୁ ମଧ୍ୟ ବିବାହ କରି ଘରକୁ ଆଣିଥିଲେ। ସେହି ସମୟରେ ଇରଫାନଙ୍କ ପ୍ରଥମ ସ୍ତ୍ରୀ କାଙ୍କେରରେ ରହିଥିଲେ। ଠିକ୍ ଏହି ସମୟରେ ଚଳିତ ବର୍ଷ ଜୁନ୍ ମାସ 20 ତାରିଖରେ ଇରଫାନ ୱାର୍ସି ହଠାତ୍ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଫୋନ କରି ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିଲେ। ତେବେ ମହିଳାଙ୍କ ଭାଇ ସେହି ସମୟରେ ହଜ୍ ପାଇଁ ସାଉଦି ଆରବ ଯାଇଥିଲେ। ମହିଳା ଜଣକ ତାଙ୍କ ଭାଇଙ୍କୁ ଆସିବା ପରେ ସବୁ କିଛି କହିଥିଲେ। ଆଉ ଭାଇ ସାଉଦିରୁ ଆସି ତାଙ୍କ ଜ୍ୱାଇଁ ଇରଫାନଙ୍କୁ ଡାକି ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଫଳାଫଳ ଶୂନ ରହିଥିଲା। ଏବେ ପୀଡ଼ିତ ମହିଳାଙ୍କ ଭାଇ କାଙ୍କେରର ମୁସଲିମ ସମ୍ପ୍ରଦାୟର ଲୋକଙ୍କ ସହିତ କୋତିୱାଲି ପୋଲିସ ଷ୍ଟେସନରେ ଇରଫାନଙ୍କ ବିରୋଧରେ ଏନେଇ ମାମଲା ରୁଜୁ କରିଛନ୍ତି।
2017 को इरफान वारसी के साथ मेरी बहन की निकाह हुई थी और काफ़ी हर्षोल्लास के साथ निकाह हुई थी और सारे नियम जो मुस्लिम समाज के होते हैं, उसको पालन करते हुए बहुत अच्छे से दोनों की गृह जीवन चल रहा था। इस बीच में मेरी बहन ने मुझे बताया था कि उनके कुछ और अफेयर हैं। उसके चलते दोनों के बीच में वाद विवाद होता रहा। तो एक समझाइश के दृष्टिकोण से हमेशा हम समझाते थे कि दोनों का परिवार फिर से बना रहे, पर आए दिन ये समस्याएं बनी रही।
ତେବେ ଏହି ଅଭିଯୋଗରେ ମହିଳା ଜଣକ ଦର୍ଶାଇଛନ୍ତି ଯେ ଏବେ ତିନି ତଲାକ ଉପରେ ଆଇନ ତିଆରି ହୋଇଛି, ତେଣୁ ସାମାଜିକ ଭାବରେ ମଧ୍ୟ ତିନି ତଲାକ ଦେବା ଅପରାଧ ବର୍ଗରେ ଆସେ। ତେଣୁ କାଙ୍କେର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତେବେ ଏନେଇ ସ୍ଥାନୀୟ ଆଞ୍ଜୁମାନ ଇସଲାମିଆ କମିଟି କାଙ୍କେରର ସଭାପତି ଜାବେଦ ମେମନ କହିଛନ୍ତି, ଯଦି ତିନି ତଲାକ ମାଧ୍ୟମରେ ଛାଡ଼ପତ୍ର ଦେବା ମଧ୍ୟ ଏକ ଅପରାଧ, ତେଣୁ ତିନି ତଲାକ ଦେବା ମଧ୍ୟ ମୁସଲିମ ସମାଜ ପାଇଁ ଅପରାଧ କହି ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
उसके द्वारा आवेदन में उल्लेख किया गया है कि उसके पति इरफान वारसी, जो गरियाबंद के निवासी हैं, उनके द्वारा और उनकी सास और ननद के द्वारा उसकी उनके ऊपर मानसिक रूप से, शारीरिक रूप से अत्याचार करते हुए उन पर लगातार उनको जो है मोबाइल फ़ोन के माध्यम से ट्रिपल तलाक बोला गया है।
किसी भी महिला को एक साथ तीन तलाक देना मना है। उसके बावजूद उन्होंने तीन तलाक दिया, आपराधिक काम किया। भारतीय संविधान में भी 2019 में एक अमेंडमेंट पास हुआ था, जिसमें मोदी जी ने कहा था कि तीन तलाक पे हम ट्रिपल तलाक पे एक एक्ट ला रहे हैं, जो कोई व्यक्ति एक साथ नहीं दे सकता।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।